ମୁଁ ବିରୂପାକ୍ଷ ମହାପାତ୍ର, ସରପଞ୍ଚ, ଗେଙ୍ଗୁଟି ଗ୍ରାମପଞ୍ଚାୟତ, ସଦର ବ୍ଲକ, ବାଲେଶ୍ୱର। ଆଜି ଦୁଃଖର ବିଷୟ ତ କହିଲେ ଚଳିବ ନାହିଁ, ସାରା ବିଶ୍ୱ ଦୁଃଖରେ ଅଛନ୍ତି। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସମସ୍ତ ମନ୍ତ୍ରୀମାନେ, ବିଧାୟକମାନେ, ସରପଞ୍ଚ, ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ଯେତିକି ସରକାରୀ କାର୍ଯ୍ୟରତ, ସରକାର ସହିତ ଜଡ଼ିତ ଥିବା ସମସ୍ତ କାର୍ଯ୍ୟରତ କର୍ମଚାରୀମାନେ ଦୁଃଖରେ ଥିବା ସହିତ ସାରା ବିଶ୍ୱବାସୀ ମଧ୍ୟ ଦୁଃଖରେ ଅଛନ୍ତି। ଏଇ ଯେଉଁ କରୋନା କୋଭିଡ଼-19 ଯେଉଁ ଭାଇରସ୍ ଆମମାନଙ୍କୁ ଆଜି ସଂକ୍ରମିତ ହେବା ଆଶଙ୍କାରେ ଆମେ ମାନେ ଆଜି ଚିନ୍ତାରେ ଅଛୁ। ଆମମାନଙ୍କୁ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ସମସ୍ତଙ୍କର ନିୟମ ଅନୁଯାୟୀ ଆମକୁ ଯେଉଁ ସହଯୋଗ କରିବା ପାଇଁ, ଲୋକଙ୍କୁ ସଚେତନ କରିବା ପାଇଁ ଯେଉଁ ବାର୍ତ୍ତା ଦେଇଛନ୍ତି, ଆମକୁ ଯେଉଁ କହିଛନ୍ତି, ଆମେ ଲୋକମାନେ କେମିତି ସଚେତନ ରହିବେ, ଏ ସଂକ୍ରମଣ ତାଙ୍କ ପାଖକୁ ନ ଆସୁ ତାର ବ୍ୟବସ୍ଥା କରାଇବା। ପ୍ରତ୍ୟେକ ପଞ୍ଚାୟତରେ ଆମେମାନେ ଯେଉଁ ତାର ଆଇସୋଲେସନ୍ ସେଣ୍ଟରଟିଏ, ଯେଉଁ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଯେଉଁ ଅର୍ଥ ଅଛି, ସେ ଅର୍ଥରୁ ଆମେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନିଯୋଗ କରି ସେ ଆଇସୋଲେସନ୍ ସେଣ୍ଟରକୁ ଭଲ ଭାବରେ ଯେଭଳି ରୋଗୀ ରହିବା ଉପଯୋଗୀ ହୋଇପାରିବ, ହସ୍ପିଟାଲଟିଏ ଭଳିଆ ଯେଭଳି ରୋଗୀ ଭାବିବ ମୁଁ ଭଲ ହସ୍ପିଟାଲରେ ରହୁଛି, ସେଇଭଳିଆ ଉପଯୋଗୀ ହୋଇପାରିବ, ଆମେ ତାକୁ କରାଇବା। ତାପରେ ଆମେମାନେ ଲୋକଙ୍କୁ ସଚେତନ କରାଇବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ଦୁଃଖର ବିଷୟ, କିଛି ଲୋକ ଏ କଥାକୁ ହାଲକା ଭାବରେ ନେଉଛନ୍ତି। ଆଉ ମାର୍କେଟରେ କିଏ ଗାଡ଼ି ନେଇକି ବୁଲୁଛନ୍ତି ତ ଘରୁ ବାହାରକୁ ବାହାରୁଛନ୍ତି। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଦୁଃଖ କ୍ଷୋଭ ପ୍ରକାଶ କରି ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ନିବେଦନ କରିବା ସତ୍ତ୍ୱେ ଲୋକମାନେ ଏ କଥାକୁ ଗ୍ରହଣ ନ କରି କିଛି ଲୋକ ଏହାକୁ ଯେଉଁ ନ ମାନି ବାହାରକୁ ବାହାରି ବୁଲୁଛନ୍ତି। ମୋର ଏଇ ଆପଣଙ୍କ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଈଶ୍ୱର ଟିଭି ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ, ଖାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି, ଆମର ମୁଖ୍ୟମନ୍ତ୍ରୀ, ତାଙ୍କ ବାର୍ତ୍ତା କଥା ନୁହେଁ, ଆମେମାନେ ମଧ୍ୟ ସମସ୍ତଙ୍କୁ ତାଙ୍କ ତରଫରୁ ଆମେମାନେ ସମସ୍ତଙ୍କୁ ବାର୍ତ୍ତା ଦେବା ଯେ ସେମାନେ ସେମାନଙ୍କର ଯେଉଁ ଆଜି ଆମକୁ ଉପଦେଶ ଦେଇଛନ୍ତି, ଅନୁରୋଧ କରିଛନ୍ତି, ସେ କଥାକୁ ମାନି ଆମେମାନେ ବାହାରକୁ ବାହାରିବା ନାହିଁ, ଏ ସଂକ୍ରମଣକୁ ଆମମାନଙ୍କ ପାଖକୁ ଆସିବାକୁ ଦେବା ନାହିଁ। ଏହା ହିଁ ସମସ୍ତଙ୍କର ଚିନ୍ତାଧାରା ଏକ ହେଲେ ଆମେମାନେ ଏ ସଂକ୍ରମଣରୁ ମୁକ୍ତି ପାଇବା, ଏ କରୋନା କୋଭିଡ଼-19 ଆମ ପାଖରେ ପହଞ୍ଚି ପାରିବ ନାହିଁ। ଏହା ହିଁ ସମସ୍ତଙ୍କୁ ଏଇ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ବାର୍ତ୍ତା। ଆଉ ସମସ୍ତଙ୍କ ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଆମ ପାଖକୁ ଏ କରୋନା କୋଭିଡ଼ ସଂକ୍ରମଣ ଆମ ପାଖରେ ଆସି ନ ପହଞ୍ଚୁ। ଆମମାନଙ୍କ ପାଖରେ ଯେଉଁ ଇଟାଲୀ, ଜାପାନ ଭଳିଆ ଯେଉଁ ପରିସ୍ଥିତି, ଲୋକମାନଙ୍କର ପୋକ ମାଛି ଭଳିଆ ମରିଛନ୍ତି, ସେ ଭଳିଆ ଆମ ଏ ଭାରତର ପରିସ୍ଥିତି ନ ହେଉ, ଆମ ଓଡ଼ିଶାର, ଆମ ପଞ୍ଚାୟତରେ ଏ ପରିସ୍ଥିତି ନ ହେଉ। ସମସ୍ତେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଆମେମାନେ ଭଲରେ ଏ ଲକଡାଉନ୍ ପରିସ୍ଥିତିକୁ କାଟି ଆଗାମୀ ଦିନରେ ସୁସ୍ଥ ଜୀବନଯାପନ କରିବା। ଏହା ହିଁ ମୋର ଏତିକି ଏଇ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ବାର୍ତ୍ତା। ବନ୍ଦେ ମାତରମ୍, ଭାରତ ମାତା କି ଜୟ।